ଚାକିରି ସମସ୍ୟା ବର୍ତ୍ତମାନ ସମୟରେ ଏକ ମୁଖ୍ୟ ସମସ୍ୟା ରୂପେ ଦେଖାଦେଇଛି। ତେଣୁ ଯଦି ଚାକିରି ନ ହୋଇପାରୁଥାଏ, ତେବେ କିଛି ଉପାୟ ଅବଲମ୍ବନ କରିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଯଦି ମାସର ପ୍ରଥମ ସୋମବାର ଦିନ ଖଣ୍ଡିଏ ଧଳା କପଡ଼ାରେ ଅରୁଆ ଚାଉଳ ବାନ୍ଧି କାଳୀ ମନ୍ଦିରରେ ଅର୍ପଣ କଲେ ଚାକିରି ପାଇଁ ଆସୁଥିବା ବାଧାବିଘ୍ନ ଦୂର ହୋଇଥାଏ। ଯଦି ଚାକିରି ପାଇଁ କୌଣସି ସ୍ଥାନକୁ ଯାଉଥାନ୍ତି, ତେବେ ଯିବା ପୂର୍ବରୁ ହନୁମାନ ଚାଳିଶା ପାଠ କଲେ ମଙ୍ଗଳକାରୀ ହୋଇଥାଏ ଏବଂ ଏହା ସକାରାତ୍ମକ ମଧ୍ୟ ହୋଇଥାଏ। ଯଦି ମନପସନ୍ଦର ଚାକିରିଟିଏ ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କ ମନ୍ଦିରରେ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 108 ଥର ପାଠ କରିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ସମୟରେ ହାତ ଗୋଡ଼ ମୋଡ଼ିକି କିମ୍ବା ଛକି ପକାଇ ବସିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଚାକିରି ପାଇଁ ବାହାରକୁ ଯିବା ସମୟରେ ଗୁରୁଜନଙ୍କୁ ପ୍ରଣାମ କରି ରୁମାଲରେ ହଳଦୀ ଟିକେ ନେଇକି ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯେଉଁ ଲୋକମାନେ ଚାକିରି ପାଇବା ପାଇଁ ଚାହୁଁଥାନ୍ତି, ତେବେ ପ୍ରତ୍ୟେକ ଦିନ କଦଳୀ ଗଛକୁ ପୂଜା କରିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି ଚାକିରି ପାଇଁ ବାରମ୍ବାର ବିଫଳ ହେଉଥାନ୍ତି, ତେବେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାବେଳେ ଘରୁ ଦହି ଏବଂ ମିଠା ଖାଇକରି ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ଚାକିରିଟିଏ ମିଳୁନଥାଏ, ତେବେ ଠାକୁରଙ୍କ ପାଖରେ ଲେମ୍ବୁଟିଏ ରଖି ତାକୁ ନିଜ ମୁଣ୍ଡ ଉପରେ 7 ଥର ବୁଲାଇ ତାକୁ 4 ଭାଗ କରି ଛକ ଜାଗାରେ ପକାଇଦେବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଯଦି ନିଜ ମନ ମୁତାବକ ଭଲ ଚାକିରିଟିଏ ଖୋଜୁଥାନ୍ତି, ତେବେ ସୋମବାର ବ୍ରତ କରିବା ଉଚିତ, ଯଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି କୌଣସି ନୂଆ ଚାକିରିଟିଏ ଚାହୁଁଥାନ୍ତି, ତେବେ ବେକରେ ଗୋଟିଏ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ମଙ୍ଗଳକାରୀ ହୋଇଥାଏ। ଯଦି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଥାନ୍ତି, ତେବେ ଯିବା ପୂର୍ବରୁ ଗଣେଶଙ୍କୁ ସୁପାରି ଅର୍ପଣ କରି ଡାହାଣ ପାଦ ପ୍ରଥମେ ଘର ବାହାରକୁ ପକାଇ ଯିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯିବାର ଥାଏ, ତେବେ ପାଖରେ ଗୋଟିଏ ଲାଲ ରଙ୍ଗର ରୁମାଲ କିମ୍ବା କପଡ଼ା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ରବିବାରକୁ ଛାଡ଼ି ଅନ୍ୟ ଦିନମାନଙ୍କରେ ଓସ୍ତ ଗଛ ମୂଳରେ ଜଳ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଚାକିରି ପାଇଁ ଆସୁଥିବା ସମସ୍ୟା ଦୂର ହୋଇଥାଏ। ଯଦି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯିବାର ଥାଏ, ତେବେ ଯିବା ପୂର୍ବରୁ ଗାଈକୁ ଗୁଡ଼ ସହିତ ଅଟା ଖାଇବାକୁ ଦେବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାର ଥାଏ, ତେବେ ଯିବା ପୂର୍ବରୁ ପାଣିରେ ଅଳ୍ପ ହଳଦୀ ପକାଇ ଗାଧୋଇବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି ଚାକିରି ପାଇଁ କୌଣସି ଅଫିସରେ ଇଣ୍ଟରଭ୍ୟୁ ପାଇଁ ଅପେକ୍ଷା କରିଥାନ୍ତି, ତେବେ ମନରେ ଓମ୍ ଉଚ୍ଚାରଣ କଲେ ଶୁଭପ୍ରଦ ହେବା ସହିତ ମଙ୍ଗଳ ବିଧାନ ହୋଇଥାଏ। ଗଣେଶ ପୂଜା ଦିନ ଡାହାଣ ଆଡ଼କୁ ଶୁଣ୍ଢ ଥିବା ଗଣେଶଙ୍କ ଫଟୋ ଘରେ ରଖି ପୂଜା କରିବା ଦ୍ୱାରା ଚାକିରି ସମସ୍ୟା ଦୂର ହୋଇଥାଏ। ଯେଉଁ ଲୋକ ଚାକିରି ଖୋଜୁଥାନ୍ତି, ସେମାନେ ନିଜ ଘରେ ହନୁମାନଙ୍କ ପର୍ବତ ଧରି ଉଡ଼ୁଥିବା ଚିତ୍ର ଲଗାଇ ତାର ପୂଜା କରିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ଦିନ କ୍ଷୀରରେ ଶିବଲିଙ୍ଗକୁ ଅଭିଷେକ କରାଇ ଅକ୍ଷତ ଚଢ଼ାଇବା ଦ୍ୱାରା ଚାକିରି ପାଇବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଭଲ ଚାକିରିଟିଏ ପାଇବା ପାଇଁ ହେଲେ ପ୍ରତ୍ୟେକ ଦିନ 7 ପ୍ରକାରର ଦାନା ଯଥା ଚାଉଳ, ଗହମ, ମୁଗ, ବିରି, ଚଣା, ମାଣ୍ଡିଆ, ଖସା ଇତ୍ୟାଦି ମିଶାଇ ପକ୍ଷୀଙ୍କୁ ଖାଇବାକୁ ଦେବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯେକୌଣସି ଲୋକ ନିଜର ପରିଶ୍ରମ ଏବଂ ଗଭୀର ନିଷ୍ଠା ବଳରେ ଭଲ ଚାକିରିଟିଏ ନିଶ୍ଚିତ ପାଇପାରିବ, ଏଥିରେ କୌଣସି ସନ୍ଦେହ ନଥାଏ।
ଏପରି କିଛି ଖାଦ୍ୟ ଅଛି ଯାହା ଶରୀର ପକ୍ଷେ ହିତକର ହୋଇଥିଲେ ମଧ୍ୟ ଖାଲି ପେଟରେ ଖାଇବା ଦ୍ୱାରା କ୍ଷତିକାରକ ହୋଇଥାଏ। କନ୍ଦମୂଳ ଏକ ସ୍ୱାଦିଷ୍ଟ ଖାଦ୍ୟ ହୋଇଥିଲେ ମଧ୍ୟ ଖାଲି ପେଟରେ ଖାଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ବିଷକ୍ରିୟା ହୋଇଥାଏ। ସକାଳୁ ଅଧିକ ସମୟ ଖାଲି ପେଟରେ ରହିବା ଉଚିତ ନୁହେଁ ଏବଂ ସକାଳ 7ଟା ଭିତରେ ଜଳଖିଆ ଖାଇବା ଉଚିତ। ଏହା ସ୍ୱାସ୍ଥ୍ୟ ପକ୍ଷେ ହିତକର ହୋଇଥାଏ। ସକାଳୁ କେବେ ବି ଖାଲି ପେଟରେ କଠିନ ପରିଶ୍ରମ କିମ୍ବା ଅଧିକ ବ୍ୟାୟାମ କରିବା ଉଚିତ ନୁହେଁ। ଏହା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ସକାଳୁ ଖାଲି ପେଟରେ ମିଠା ଖାଇବା ଉଚିତ ନୁହେଁ। ଏହାଦ୍ୱାରା ରକ୍ତରେ ସୁଗାର ବୃଦ୍ଧି ହୋଇଥାଏ, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ହିତକର ହୋଇନଥାଏ। ଅଁଳା କେବେ ବି ଖାଲି ପେଟରେ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ପେଟଜନିତ ସମସ୍ୟା ଦେଖାଦେଇଥାଏ। ଖାଲି ପେଟରେ ନାସପତି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଗ୍ୟାସ୍ ସମସ୍ୟା ଦେଖାଦେଇଥାଏ ଏବଂ ହଜମ ଶକ୍ତି ମଧ୍ୟ ଦୁର୍ବଳ ହୋଇଥାଏ। ସକାଳୁ ଖାଲି ପେଟରେ କେବେ ବି ଅଙ୍ଗୁର ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଗ୍ୟାସ୍ ସମସ୍ୟା ଏବଂ ଅନ୍ୟ ପେଟଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ସକାଳୁ ଖାଲି ପେଟରେ ଆମ୍ବ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଓଜନ ବୃଦ୍ଧି ହେବାର ସମ୍ଭାବନା ଅଧିକ ରହିଥାଏ। ସକାଳୁ ଖାଲି ପେଟରେ ତରଭୁଜ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ହଜମ ଶକ୍ତି କମଜୋର ହୋଇଥାଏ ଏବଂ ଖରାବେଳେ କିମ୍ବା ଉପରବେଳା ଖାଇବା ଦ୍ୱାରା ଲାଭପ୍ରଦ ହୋଇଥାଏ। ପେଟ ଖାଲି ଥିବା ସମୟରେ କେବେ ବି ଚୁଇଙ୍ଗମ୍ ଚୋବାଇବା ଉଚିତ ନୁହେଁ। ଏହାଦ୍ୱାରା ପାଚକ ରସ ଅଧିକ ଝରି ଅନ୍ତନଳୀ କ୍ଷତି ପହଞ୍ଚାଇଥାଏ। ସକାଳୁ ଖାଲି ପେଟରେ ମସଲାଯୁକ୍ତ ଏବଂ ଅତ୍ୟଧିକ ରାଗ ଜିନିଷ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଗ୍ୟାସ୍ ସମସ୍ୟା ଏବଂ ଅନ୍ୟ ପେଟଜନିତ ସମସ୍ୟା ଦେଖାଦେଇଥାଏ। ଖାଲି ପେଟରେ କଞ୍ଚା ପନିପରିବା ଖାଇବା ଉଚିତ ନୁହେଁ। ଏହାଦ୍ୱାରା ପେଟରେ ଯନ୍ତ୍ରଣା ଏବଂ ଅନ୍ୟ ପେଟଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ସକାଳୁ ଖାଲି ପେଟରେ କେବେ ବି ବହୁତ ଥଣ୍ଡା ପାନୀୟ ପିଇବା ଉଚିତ ନୁହେଁ, ଯଦ୍ୱାରା ହଜମ ଶକ୍ତି କମିଥାଏ ଏବଂ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ସକାଳୁ ଖାଲି ପେଟରେ କେବେ ବି ଖଟା ଫଳ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ହଜମ ଶକ୍ତିରେ ବାଧା ଉତ୍ପନ୍ନ ହୋଇଥାଏ। କ୍ଷୀର ସବୁଠାରୁ ସ୍ୱାସ୍ଥ୍ୟକର ଖାଦ୍ୟ ହୋଇଥାଏ, ତଥାପି ସକାଳୁ ଖାଲି ପେଟରେ କ୍ଷୀର ପିଇବା ଉଚିତ ନୁହେଁ। ଏହାଦ୍ୱାରା ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ। ଦହି ଏକ ଉତ୍ତମ ଖାଦ୍ୟ ହୋଇଥିଲେ ମଧ୍ୟ ଖାଲି ପେଟରେ ଦହି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ପେଟରେ ଯନ୍ତ୍ରଣା ଅନୁଭବ ହେବାର ସମ୍ଭାବନା ରହିଥାଏ। ଖାଲି ପେଟରେ ଆଲକୋହଲ ଜାତୀୟ ଦ୍ରବ୍ୟ ସେବନ କରିବା ଅନୁଚିତ। ଏହାଦ୍ୱାରା ଅନ୍ତନଳୀରେ ସମସ୍ୟା ହେବା ସହିତ ଅନ୍ୟ ଗୁରୁତର ରୋଗ ଦେଖାଦେଇଥାଏ। ଖାଲି ପେଟରେ କେବେ ବି ସୋଢ଼ା ପିଇବା ଉଚିତ ନୁହେଁ। ଏହାଦ୍ୱାରା ପେଟରେ ଯନ୍ତ୍ରଣା, ଅନ୍ତନଳୀ ସମସ୍ୟା ଏବଂ ଅନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଥାଏ। ସକାଳୁ କେବେ ବି ଖାଲି ପେଟରେ ଚା କିମ୍ବା କଫି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଗ୍ୟାସ୍ ସମସ୍ୟା ଏବଂ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିଥାଏ। ଖାଲି ପେଟରେ କେବେ ଔଷଧ ବ୍ୟବହାର କରିବା ଉଚିତ ନୁହେଁ, କେବଳ ଗ୍ୟାସ୍ ଔଷଧକୁ ଛାଡ଼ି, କାରଣ ସ୍ୱାସ୍ଥ୍ୟ ଉପରେ ଔଷଧର ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥାଏ। ସକାଳୁ ଖାଲି ପେଟରେ କେବେ ବି କଞ୍ଚା ବିଲାତି ବାଇଗଣ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଗ୍ୟାସ୍ ସମସ୍ୟା, ପେଟ ଯନ୍ତ୍ରଣା, ଛାତି ପୋଡ଼ା ଆଦି ସମସ୍ୟା ଦେଖାଦେଇଥାଏ। ସକାଳୁ କେବେ ବି କଦଳୀ ଖାଲି ପେଟରେ ଖାଇବା ଉଚିତ ନୁହେଁ, କାରଣ କଦଳୀରେ ମ୍ୟାଗ୍ନେସିୟମ ଅଧିକ ମାତ୍ରାରେ ରହିଥାଏ, ଯାହା ଶରୀରର ଓଜନ ବୃଦ୍ଧି କରିଥାଏ।
କନ୍ଦମୂଳ କେବେ ବି ସକାଳୁ ଖାଲି ପେଟରେ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଛାତିରେ ଯନ୍ତ୍ରଣା ଏବଂ ପେଟରେ ଗ୍ୟାସ୍ ସମସ୍ୟା ଦେଖାଦେଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।